ଆଜି ତିହିଡି ଗସ୍ତରେ ଆସୁଛନ୍ତି ରାଜ୍ୟପାଳ। ଅପରାହ୍ନରେ କାନ୍ତକବିଙ୍କ ଭିଟାମାଟି ତଳପଦା ଗସ୍ତ କରିବା ସହ ଦୋଳସାହିସ୍ଥିତ ରାମନାରାୟଣ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୋଳସାହିରେ 1944 ମସିହାରେ ସ୍ଥାପିତ ପ୍ଲାଟିନମ୍ ଜୁବଲି ସମାରୋହ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତ୍ରିଦିବସୀୟ ଉକ୍ତ ସମାରୋହ ଚଳିତ ମାସ 10 ତାରିଖ, 11 ଓ 12 ତାରିଖରେ ଅନୁଷ୍ଠିତ ହେବ। ସମାରୋହର ପ୍ରଥମ ଦିନରେ ଉଦ୍ଘାଟନୀ ପର୍ବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, କାଦମ୍ବିନୀର କୁନି କଥା ଓ ସୁଲେଖିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନରେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ପଦାଧିକାରୀ ଏବଂ ଉଦ୍ଯାପନୀ ପର୍ବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେବେ। ଏଥିସହ ଏହି ତ୍ରିଦିବସୀୟ ଉତ୍ସବର ଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତଥା ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରେରିତ ବିଭିନ୍ନ ନାମଜାଦା ସାଂସ୍କୃତିକ ଦଳଙ୍କ ସମେତ ଭଦ୍ରକର ଗର୍ବ ଓ ଗୌରବର ଏକ ଲୋକନୃତ୍ୟ ମୋଗଲ ତାମସା ଅନ୍ତର୍ଭୁକ୍ତ ରହିଛି। ଏନେଇ ହାଇସ୍କୁଲ ପରିସରରେ ଆୟୋଜିତ ଏକ ସମ୍ବାଦଦାତା ସମ୍ମିଳନୀରେ ଏହା ସ୍ପଷ୍ଟ କରାଯାଇଛି। ପ୍ଲାଟିନମ୍ ଜୁବଲି ସମାରୋହର ସଭାପତି ତଥା ଅବସରପ୍ରାପ୍ତ ଆଇଏଏସ୍ ବିଜୟ ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ସମ୍ବାଦଦାତା ସମ୍ମିଳନୀରେ ହାଇସ୍କୁଲର ପ୍ରଧାନ ଶିକ୍ଷିକା ଶୁଭସ୍ମିତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ କାନ୍ତକବିଙ୍କ ପୀଠ ତଳପଦା ପରିଦର୍ଶନ କରି ତଦାରଖ କରିଥିଲେ।
କ୍ଷେତ୍ରରେ ଆମ ଜିଲ୍ଲାର ଗୋଟେ ତୁଙ୍ଗ ଅନୁଷ୍ଠାନ ବା ଗୋଟେ ଅନିର୍ବାଣ ଦୀପଶିଖାର ନାମ ରାମନାରାୟଣ ହାଇସ୍କୁଲ ଦୋଳସାହି। ତାର ପ୍ଲାଟିନମ୍ ଜୁବୁଲି ପାଳନ କରାଯିବାକୁ ଯାଉଛି 10 ତାରିଖ, 11 ତାରିଖ, 12 ତାରିଖ, 3 ଦିନ ବ୍ୟାପୀ। ଏବଂ ପ୍ରଥମ ଦିନ ଯେଉଁ ଉଦ୍ଘାଟନୀ ପର୍ବ ରହିଛି, ସେ ଉଦ୍ଘାଟନୀ ପର୍ବରେ ମୁଖ୍ୟ ଅତିଥି ଭାବରେ ଏବଂ ଉଦ୍ଘାଟକ ଭାବରେ ଯୋଗ ଦେଉଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ। ଆଗରୁ ପୂର୍ବତନ ଗଭର୍ଣ୍ଣର କୈଳାସନାଥ କାଟଜୁ ଏଠାକୁ ଆସିଥିଲେ, ମୋର ଯାହା ମନେ ପଡ଼ୁଛି ପଢ଼ିଲା ଭଳି। ଏବଂ ଏହାର ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା, ଆମେମାନେ ମଧ୍ୟ ସଂଶ୍ଳିଷ୍ଟ ଥିଲୁ। ସେତେବେଳେ ସତ୍ୟନାରାୟଣ ରେଡ୍ଡି ଥିଲେ ରାଜ୍ୟପାଳ, ସେ ମଧ୍ୟ ଏଠିକି ଆସିଥିଲେ, ଆମେ ସେ ସଭାରେ ଯୋଗଦାନ କରିଛୁ। ଏଥର ଆମର ମୁଖ୍ୟ ଆକର୍ଷଣ ପ୍ରଫେସର ଗଣେଶୀ ଲାଲ ମହୋଦୟ, ଯିଏ କେବଳ ଯେ ଓଡ଼ିଶାର ରାଜ୍ୟପାଳ ତା ନୁହନ୍ତି, ଜଣେ ବିଶିଷ୍ଟ ବାଗ୍ମୀ ଏବଂ ବିଦ୍ୱାନ ମଧ୍ୟ ଆପଣମାନେ ଜାଣିଥିବେ। 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ବାଗ୍ମୀ, ବିଦ୍ୱାନ, ଜ୍ଞାନୀ, ଗୁଣୀ ଏମାନେ ସବୁ ଯୋଗଦାନ କରୁଛନ୍ତି। ଏବଂ ପ୍ରତିଦିନ ସଭାର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ପରିବେଷଣ କରିବେ ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ପ୍ରେରିତ ବିଭିନ୍ନ ନାମଜାଦା ସାଂସ୍କୃତିକ ଦଳମାନେ ମଧ୍ୟ ଆସିକି ଏଠି ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଭିତରେ ଭଦ୍ରକର ଗର୍ବ ଓ ଗୌରବ ଏକ ଲୋକନୃତ୍ୟ ମୋଗଲ ତାମସା ଅନ୍ତର୍ଭୁକ୍ତ।
ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।